ନିମ ଗଛରୁ ଝରୁଛି କ୍ଷୀର, ଚମତ୍କାର ନା ଆଉ କିଛି? ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଗୋଳବାଇ ରାସ୍ତା ତାଳପଡ଼ା ଗ୍ରାମ ବିଲମାଳରେ ଥିବା ଏକ ନିମ ଗଛରୁ ଝରୁଛି କ୍ଷୀର। ଏହି ଘଟଣା ପ୍ରଘଟ ହେବା ପରେ ଏବେ ଆଖପାଖ ଗାଁରୁ ଏହି ନିମ ଗଛ ଦେଖିବାକୁ ଲୋକଙ୍କ ସୁଅ ଛୁଟିଛି। ଗଛର ଚାରିପାଖ ସଫା କରି ଗୋବର ଲିପି ପରିଷ୍କାର କରାଯାଇଛି। ଚାରିପାଖରେ ବାଉଁଶ ଏବଂ କପଡ଼ା ବାନ୍ଧି ଆବଦ୍ଧ କରାଯାଇଛି। ଗଛ ଚାରିପଟେ ସାଲୁକନା, ଫୁଲମାଳ ବନ୍ଧାଯିବା ସହିତ ବାନା ବନ୍ଧାଯାଇଛି। କ୍ଷୀର ଝରୁଥିବା ସ୍ଥାନରୁ ଏକ ପାଇପ ଲଗାଯାଇ ଏକ ମାଟି ହାଣ୍ଡିରେ ତାହା ସଂଗୃହିତ କରି ରଖାଯାଉଛି। ପାଖରେ ଏକ ଥାଳିରେ ଚନ୍ଦନ, ସିନ୍ଦୁର ରଖାଯାଇଛି, ଯେଉଁଥିରେ କିଛି ଦାନ ଆକାରରେ ମିଳିଥିବା ଟଙ୍କା ପଇସା ରହିଛି। ଏହା ଏକ ଚମତ୍କାର ଏବଂ ଅଲୌକିକ ଘଟଣା ତଥା ଦିବ୍ୟଶକ୍ତି ବୋଲି ବିଶ୍ୱାସ କରି ଲୋକ ସେହି ନିମ ଗଛକୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରୁଛନ୍ତି। ତେବେ ବାସ୍ତବରେ ଏହା ସତରେ କଣ କିଛି ଦିବ୍ୟଶକ୍ତିର ପ୍ରଭାବ, ଏହା ଏକ ଚମତ୍କାର ତଥା ଅଲୌକିକ ଘଟଣା, ନା ଏହା ଭିତରେ ଆଉ କିଛି ରହସ୍ୟ ରହିଛି? ସତ କହିବାକୁ ଗଲେ ଏହା କୌଣସି ଚମତ୍କାର କିମ୍ବା ଅଲୌକିକ ଘଟଣା ନୁହେଁ, ବରଂ ଏକ ସ୍ୱାଭାବିକ ପ୍ରକ୍ରିୟା। ନିମ ଗଛ ପୁରୁଣା ହେବା ପରେ ଏହାର ଟିସୁ ଗୁଡ଼ିକରେ ଅତିରିକ୍ତ ପାଣି ଜମା କରିବା ଆରମ୍ଭ କରେ। ଜୀବାଣୁ ସଂକ୍ରମଣ ଯୋଗୁଁ ଗଛର କାଣ୍ଡରେ ଟ୍ୟୁମର ସୃଷ୍ଟି ହୁଏ, ଯାହାକୁ ଆଗ୍ରୋବ୍ୟାକ୍ଟେରିୟମ୍ ଟ୍ୟୁମେଫାସିଏନ୍ସ୍ କୁହାଯାଏ। ଯେତେବେଳେ ବାୟୁମଣ୍ଡଳୀୟ ଆର୍ଦ୍ରତା ଅଧିକ ଥାଏ, ସେତେବେଳେ ଏହି ଟ୍ୟୁମରର ଟିସୁ ଗୁଡ଼ିକ ଦୁର୍ବଳ ହୋଇଯାଏ ଏବଂ ଫାଟିଯାଏ, ଯାହାଫଳରେ ଏକ ଧଳା ତରଳ ପଦାର୍ଥ ନିର୍ଗତ ହୁଏ। ନିମ ଗଛରୁ କ୍ଷୀର ବା ଏଭଳି ଧଳା ସ୍ରାବ ଝରିବାର ଅନେକ କାରଣ ହୋଇପାରେ। କେତେକ ଗଛରେ ନିଜସ୍ୱ ପ୍ରବାହ ଭାବରେ କିଛି ଦ୍ରବ୍ୟ ଉତ୍ସର୍ଜନ ହୋଇଥାଏ, ଯାହା ଗଛର ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ହୋଇପାରେ। ସେହିପରି କେତେକ ପୋକ ନିମ ଗଛକୁ ଆକ୍ରମଣ କରି ତାର ତେଲ ଏବଂ ରସ ପିଇ ଦିଅନ୍ତି, ଫଳରେ ଗଛରୁ କ୍ଷୀର ପ୍ରସ୍ରବଣ ହୋଇପାରେ। ସେହିପରି ଯଦି ଗଛର ଡାଳ କାଟି ଯାଇଥାଏ, ତେବେ ଗଛ ନିଜକୁ ସୁରକ୍ଷିତ କରିବା ପାଇଁ ରସ ଛାଡ଼ିଥାଏ। ଏକ ନିର୍ଦ୍ଦିଷ୍ଟ ପ୍ରକାରର ବ୍ୟାକ୍ଟେରିଆ କିମ୍ବା ଫଙ୍ଗସ୍ ଗଛକୁ ଆକ୍ରମଣ କଲେ ମଧ୍ୟ ଗଛରୁ ବିଶେଷ ପ୍ରକାରର ରସ ବାହାରିପାରେ। ତେଣୁ ଯଦି ବିଜ୍ଞାନକୁ ବିଶ୍ୱାସ କରନ୍ତି, ତେବେ ନିମ ଗଛରୁ କ୍ଷୀର ଝରିବା ଏକ ଚମତ୍କାର କିମ୍ବା ଅଲୌକିକ ଘଟଣା ବୋଲି ବିଶ୍ୱାସ କରିବା ଏକ ଅନ୍ଧବିଶ୍ୱାସ। ତେଣୁ ଆପଣ ବିଜ୍ଞାନକୁ ବିଶ୍ୱାସ କରନ୍ତି ନା ଆପଣ ଜଣେ ଅନ୍ଧବିଶ୍ୱାସୀ, ତାହା ଆପଣଙ୍କ ବିଶ୍ୱାସ ଉପରେ ନିର୍ଭର କରେ। ସ୍ୱାଧ୍ୟାୟ ନ୍ୟୁଜ୍ ବ୍ୟୁରୋ।